କଣ ହେଲା, ଡରିଗଲୁ?
ଏ, ଆମ କାମରେ ମରିବାକୁ ଡର ନଥାଏ, ଆଉ ଯିଏ ଡରିଗଲା ସେ ଆମ କାମରେ ରହିପାରିବନି।
ନାଇଁ ନାଇଁ, ମୁଁ ଡରିନି। ହଠାତ୍।
ହଁ ହଁ, ସେଇ ହଠାତ୍। ତୋ ନାଁ କଣ?
ସଞ୍ଜୁ, ସଞ୍ଜୁ। ଭଲ ହେଲା, ଏମାନଙ୍କର ସବୁ ସିକ୍ରେଟ ଜାଣିବା ପାଇଁ ମୁଁ ଆସିଲା ବେଳେ ମାର୍କେଟରୁ ଗୋଟେ ମାଇକ୍ରୋଫୋନ୍ ନେଇ ଆସିଥିଲି। ଏମାନେ ସବୁ କ'ଣ ପ୍ଲାନିଂ କରୁଛନ୍ତି ମୋତେ ସେ ବିଷୟରେ ଜାଣିବାକୁ ହବ। ଆଚ୍ଛା, ଏସବୁ କ'ଣ କରୁଛ?
ବର୍ବାଦ ଜହାନର ସ୍ଲୋଗାନ ପେଣ୍ଟ କରୁଛୁ। ଆଟାକ୍ ହେଲା ଦିନ ସରକାର ଜାଗାରେ ଲଗାଯିବ। ତାପରେ ସମସ୍ତେ ଜାଣିବେ କି ଆଟାକଟା ଆମେ କରିଛୁ। କଣ ହେଲା?
ଭାବୁଛି ସେଦିନ କେତେ ଜଲ୍ଦି ଆସିବ ଆଉ ଏ ସହରକୁ ମୁଁ ମୋ ନିଜ ଆଖିରେ ବର୍ବାଦ ହବାର ଦେଖିବି।
ବହୁତ ଜଲ୍ଦି ସେଦିନ ଆସୁଛି।
ହେଲେ ମତେ ଆଗ ଗୋଟେ କଥା କୁହ, ଏବେ ଆମର ପ୍ରଥମ ଟାର୍ଗେଟ କ'ଣ?
ପ୍ରଥମେ ସେ ବିଷାକ୍ତ ଗ୍ୟାସ୍ ସିଲିଣ୍ଡରକୁ ଆମ କବ୍ଜାକୁ ଆଣିବାକୁ ହବ, ଆଉ ତାପରେ ଯାଇ ଆମେ ଆମ ମିଶନକୁ ପୁରା କରିବା। ଆଉ ଆମ ମିଶନର ପ୍ରଥମ ଟାର୍ଗେଟ ହେଲା ରାମପୁର ସହର। ଆଉ ତାପରେ ସେ ବିଷାକ୍ତ ଗ୍ୟାସକୁ ଆମେ ପୁରା ସହରରେ ସ୍ପ୍ରେଡ୍ କରିବୁ। ଲୋକମାନେ ପୋକ ମାଛି ପରି ମରିବେ। ତାପରେ ଯାଇକି ସରକାରର ନିଦ ଭାଙ୍ଗିବ ଆଉ ସେ ଆମ ଲୋକଙ୍କୁ ଜେଲରୁ ମୁକ୍ତ କରିବ।
ହେ ଭୋଳା ବାବା, ଏମାନେ ତ ରାମପୁର ସହରକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ନା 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 ନା, ମତେ କିଛି ବି କରିକି ଏମାନଙ୍କ ମିଶନକୁ ଅଟକେଇବାକୁ ହବ। ହେଲେ କେମିତି? କିଛି ତ ଗୋଟେ ଉପାୟ ଦିଅନ୍ତୁ ଭୋଳା ବାବା। ହେଲେ ସେ ସିଲିଣ୍ଡର ପୋଲିସ ଷ୍ଟେସନକୁ ଗଲା କେମିତି?
ଆମ ଗ୍ୟାଙ୍ଗ ବିଷୟରେ ପୋଲିସକୁ ଆଗରୁ କିଏ ଇନଫର୍ମ କରିଦେଇଥିଲା, ଆଉ ପୋଲିସ ଆମକୁ ଧରିବା ପାଇଁ ଆମ ଗ୍ୟାଙ୍ଗ ପଛରେ ପଡ଼ିଯାଇଥିଲା। ସେଥିପାଇଁ ଆମ ଲୋକମାନେ ଲୁଚିବା ପାଇଁ କୋଉଠି ଗୋଟେ ପାର୍ଟି ଚାଲିଥିବା ଘରେ ଯାଇକିରି ଲୁଚି ଯାଇଥିଲେ। ଆଉ କେହି ଜଣେ ସେ ପାର୍ଟିରେ ସେ ସିଲିଣ୍ଡରଟାକୁ ଅଦଳ ବଦଳ କରିଦେଲା ଆଉ ଗ୍ୟାସ୍ ସିଲିଣ୍ଡର ପୋଲିସ ହାତରେ ଲାଗିଗଲା।
ବୁଝିଗଲି, ତା ମାନେ ଏସବୁ କାମ ସେ ରଶ୍ମିର ଭଉଣୀ ନିଶାର ଥିଲା। ସୁଯୋଗ ଦେଖି ସିଏ ତାର ଫାଇଦା ଉଠେଇ ଦେଇଛି।
ଆରେ ସମସ୍ତେ ଆସ, ଚା ପିଇବ।
ଆଚ୍ଛା, ତମେ ଏଠି ସମସ୍ତଙ୍କୁ ଚା ଦେଇ ସାରିଲଣି, ମୁଁ ଅନ୍ୟମାନଙ୍କୁ ନେଇ ଚା ଦେଇ ଦଉଛି।
ହଉ, ଠିକ ଅଛି।
ଲାଗୁଛି ଭିତରକୁ ଗଲେ ଆଉ କିଛି ପ୍ଲାନ୍ ବିଷୟରେ ଖବର ମିଳିଯିବ।